ହାଇ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ପୂର୍ବ ଭିଡ଼ିଓରେ ଆମେ ଆଳୁ, ପିଆଜ, ଟମାଟୋ ଏଗୁଡ଼ିକୁ କିପରି ଆମେ ସହଜରେ ତାମିଲ ଭାଷାରେ କହିବା ତାହା ଶିଖିଥିଲେ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଆଉ ଯେଉଁ ପନିପରିବା ଗୁଡ଼ିକ ରହିଯାଇଥିଲା, ଯେପରିକି ସିମଲା ମରିଚ, ଗାଜର, ମୂଳା, ଏଗୁଡ଼ିକୁ କିପରି ଆମେ ସହଜରେ ଓଡ଼ିଆ ଭାଷାରୁ ତାମିଲ ଭାଷାରେ କହିବା ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣ ସାଙ୍ଗସାଥି ଭିତରେ ଯଦି କେହି ତାମିଲ ଶିଖିବା ପାଇଁ ଚାହୁଁଥିବେ, ତ ସେମାନଙ୍କ ସହିତ ସେୟାର ବି କରିବେ। ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଆଳୁ, ବାଇଗଣ, ପିଆଜ, ଟମାଟୋ ଏଗୁଡ଼ିକୁ କିପରି ଆମେ ତାମିଲରେ କହିବା ତାହା ଶିଖିଥିଲେ। ତ ଆଜିର ଆମର ଫାର୍ଷ୍ଟ ପରିବା ହେଉଛି ଝଟା। ତ ଝଟାକୁ ତାମିଲରେ କୁହାଯାଏ ଆବରକାଇ, ଆବରକାଇ। ନେକ୍ସଟ ହେଉଛି ସିମଲା ମରିଚ ବା କେହି କେହି ଓଡ଼ିଆରେ କହନ୍ତି କ୍ୟାପ୍ସିକମ୍। ତ ତାକୁ ଆମେ ତାମିଲରେ କହିବା କୁଡ଼େଇ ମିଳଗାଇ, କୁଡ଼େଇ ମିଳଗାଇ। ନେକ୍ସଟ ତୋରଡ଼ା। ତୋରଡ଼ାକୁ କେହି କେହି କୁନ୍ଦୁରୁ କହନ୍ତି ତ ଆଉ କେହି କେହି ମଟକା, ହଁ ନା? ତ ତାକୁ ଆମେ ତାମିଲରେ କହିବା କୋବି କାଇ, କୋବି କାଇ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯଦି ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ କେହି ଦେଖୁଛନ୍ତି, ତ ପ୍ରଥମର ପୂର୍ବ ଗୋଟେ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲରେ ବୁଝିପାରିବେ। ମୁଁ ପୂର୍ବେ ଅଲରେଡ଼ି ଆଉ ଗୋଟିଏ ପନିପରିବା ନେଇ ଭିଡ଼ିଓ ବନେଇ ସାରିଛି। ନେକ୍ସଟ ହେଉଛି ଗାଜର। ଗାଜରକୁ କେହି କେହି କ୍ୟାରେଟ୍ ବୋଲି ମଧ୍ୟ କହନ୍ତି। କ୍ୟାରେଟ୍ ହେଉଛି ଫ୍ରେଣ୍ଡସ୍ ଆକ୍ଚୁଆଲି ଇଂଲିଶ ୱାର୍ଡ଼, କିନ୍ତୁ କେହି କେହି ସାଉଥ୍ ସାଇଡ଼୍ରେ ତାକୁ କ୍ୟାରେଟ୍ ବୋଲି ମଧ୍ୟ କହନ୍ତି। ଯଦି ତାମିଲରେ କହିବେ ତ କହିବେ ମାଞ୍ଜର ମୁଳଙ୍ଗି, ମାଞ୍ଜର ମୁଳଙ୍ଗି। ଫ୍ରେଣ୍ଡସ୍, ଯଦି ଆମେ କୌଣସି ପରିବା ମାର୍କେଟକୁ ଯାଇଥିବା, ଠିକ୍ ଅଛି, ଆମକୁ ଯେଉଁ ପରିବା ଦରକାର ଥିବ ସେଇଟା ଆମକୁ ଦେଖାଯାଉନଥିବ, ଆଖି ଆଗରେ ନଥିବ। ତ ଆମେ ଓଡ଼ିଆରେ କିପରି କହୁ ଦୋକାନୀବାଲାକୁ ଯେ, ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ସିମଲା ମରିଚ, ତ ଆମେ ଓଡ଼ିଆରେ ପଚାରୁନା ସିମଲା ମରିଚ ଅଛି କି? ତ ତାକୁ ଆମେ ତାମିଲରେ ପଚାରିବା କୁଡ଼େଇ ମିଳଗାଇ ଇରୁକା। କୁଡ଼େଇ ମିଳଗାଇ ମାନେ ସିମଲା ମରିଚ ବା କ୍ୟାପ୍ସିକମ୍ ବୋଲି ମଧ୍ୟ କେହି କେହି କହନ୍ତି। ଅଛି କି, ଅଛି କି ବୋଲି ଯେଉଁ କ୍ୱେଶ୍ଚିନ୍ସ କରୁ, ତାକୁ ଆମେ ତାମିଲରେ ପଚାରିବା ଯେ ଇରୁକା, ଇରୁକା, କୁଡ଼େଇ ମିଳଗାଇ ଇରୁକା। ନେକ୍ସଟ ପରିବା ହେଉଛି ମୁନିକା। ମୁନିକାକୁ ତାମିଲରେ କହିବା ମୁରଙ୍ଗକାଇ, ମୁରଙ୍ଗକାଇ। ନେକ୍ସଟ କଞ୍ଚା କଦଳୀ। ତ ତାକୁ ତାମିଲରେ କୁହାଯାଏ ୱାଳକାଇ, ୱାଳକାଇ। ନେକ୍ସଟ ମୂଳା। ତ ମୂଳାକୁ ତାମିଲରେ କହିବା ମୁଳଙ୍ଗି, ମୁଳଙ୍ଗି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗାଜରକୁ କୁହାଯାଏ ମାଞ୍ଜର ମୁଳଙ୍ଗି, ହଁ ନା? ତ ଏଠି ଖାଲି କହିବେ ମୁଳଙ୍ଗି, ମୂଳାକୁ ମୁଳଙ୍ଗି। ନେକ୍ସଟ ହେଉଛି ଗ୍ରୀନ୍ ମଟର। ତ ତାକୁ ତାମିଲରେ କହିବା ପାଟାନି, ପାଟାନି। ତ ଫ୍ରେଣ୍ଡସ୍, ଯଦି କୌଣସି ଦୋକାନୀବାଲା ଆମକୁ କୌଣସି ପରିବା ନେବା ପାଇଁ ବାଧ୍ୟ କରୁଥିବ, ଜବରଦସ୍ତି କରୁଥିବ, ଠିକ୍ ଅଛି, ତ ଆମେ ସେଠି ମନା କରୁନା, ନାଇଁ ମୋତେ ବାଇଗଣ ଦରକାର ନାହିଁ ବା ଟମାଟୋ ଦରକାର ନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କିପରି ମନା କରିବା? ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ମୂଳାର। ତ ଯଦି ଆମେ ଓଡ଼ିଆରେ କହିବା ଯେ ମୂଳା ଦରକାର ନାହିଁ, ତ ତାକୁ ଆମେ ତାମିଲରେ କହିବା ମୁଳଙ୍ଗି ୱେନ, ମୁଳଙ୍ଗି ୱେନ। ମୁଳଙ୍ଗି ମାନେ ମୂଳା, ୱେନ ମାନେ ଦରକାର ନାହିଁ ବା ନାହିଁ ହିସାବରେ। ନେକ୍ସଟ ଗୁଆର। ଗୁଆରକୁ ତାମିଲରେ କହିବା କୋତ୍ତବରକାଇ, କୋତ୍ତବରକାଇ। ନେକ୍ସଟ କାକୁଡ଼ି। କାକୁଡ଼ି କୁହାଯାଏ ୱେଲେଇକାଇ, ୱେଲେଇକାଇ। ଫ୍ରେଣ୍ଡସ୍, ଯଦି ଆମେ ଦୋକାନୀବାଲା କହିବା ଯେ ଟିକେ ଅଧିକ ଦିଅ ବା ଅଧିକ ଦିଅନ୍ତୁ, ଏପରି ଆମେ ମାଗୁନା କେବେ କେବେ, ତ ତାକୁ ଆମେ ତାମିଲରେ ମାଗିବା କୋଞ୍ଜମ ଆଦିଗମା କୁଡ଼ଙ୍ଗ। କୋଞ୍ଜମ ମାନେ ଟିକେ, ଆଦିଗମା ମାନେ ଅଧିକ ବା ବେଶୀ, କୁଡ଼ୁଙ୍ଗ ମାନେ ଦିଅ ବା ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଉ ପୂର୍ବ ଭିଡ଼ିଓରେ ଆମେ ମ୍ୟାକ୍ସିମମ୍ ପନିପରିବା ଗୁଡ଼ିକର ନାମ ଗୁଡ଼ିକ ଜାଣିସାରିଲେ, ହଁ ନା? ଯଦି ଏହା ବ୍ୟତୀତ ଆପଣଙ୍କ ପାଖରେ ଅନ୍ୟ କୌଣସି ପରିବାର ନାମ ଜାଣିବାକୁ ଅଛି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୁଁ ନିହାତି ରିପ୍ଲାଏ ଦେବି। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ କିଛି ଫଳ ଗୁଡ଼ିକର ନାମ ଶିଖିବା, ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also. Friends, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।